ନମସ୍କାର, ଝିଲି କିଚେନ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ଅଣ୍ଡାର ରେସିପି। ରେସିପି ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ 3 ଚାମଚ ତେଲ ଗରମ କରିନେବା। ଏବେ ଆମେ ଏଠାରେ ହାଫ୍ ଚାମଚ ଜିରା ପକାଇ ନେବା। ଜିରାକୁ ଆମେ ତେଲରେ ଭଲସେ ଫୁଟେଇ ନେବା। ମୁଁ ଏଠାରେ 2ଟା ପିଆଜ କାଟିକି ନେଇଛି। ପିଆଜକୁ ଏଠି ବେଶୀ ଭାଜିବେନି, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। 2ଟା ଲଙ୍କା ମୁଁ ଏଠି ନେଇଛି। ଲଙ୍କାକୁ ପିଆଜକୁ କିଛି ସମୟ ପରେ ଭାଜି ନେବେ। ଏଠି ଟମାଟର ଗୋଟେ କାଟିକି ନେଇଛି। ଆପଣ ଚାହିଁଲେ 2ଟା ଟମାଟର ବି କାଟିକି ନେଇପାରିବେ। ଆଉ ଆମେ ଭଲସେ ଏହାକୁ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ନେବା। ଏହାକୁ ଭଲ ଭାବେ ମିଶାଇ ନେବା। ଆମେ ଏବେ ଏଠାରେ ବନ୍ଧାକୋବି ଆଡ଼୍ କରିବା। ମୁଁ ଏବେ ଏଠାରେ 200 ଗ୍ରାମ ବନ୍ଧାକୋବି ନେଇଛି। ଆପଣ ଯଦି ବନ୍ଧାକୋବି ଅଧିକା ନେବେ, ସେଇ ହିସାବରେ ଅଲଗା ଜିନିଷ କ୍ୱାଣ୍ଟିଟି ଅଧିକା ନେବେ। ଆମେ ଏଠି ଅଣ୍ଡା ପକାଇବା ପାଇଁ ମିକ୍ସଚରକୁ ସାଇଡ଼୍ କରିନେବା। ଆମେ ଏବେ ଅଣ୍ଡା ଭାଜିବା ପାଇଁ 1 ଚାମଚ ତେଲ ନେବା। ମୁଁ ଏଠାରେ 2ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଅଣ୍ଡା ଖାଇବା ଯଦି ଭଲ ପାଉଥିବେ, ତାହେଲେ ଅଧିକା ଅଣ୍ଡା ନେଇପାରିବେ। ଅଣ୍ଡାକୁ ଆମର ଭୁଜିଆ ଟାଇପ୍ର ଭାଜି ନେଇକି ବନ୍ଧାକୋବି ସାଙ୍ଗରେ ମିଶାଇ ନେବା। ଏବେ ଆପଣ ଦେଖିପାରୁଥିବେ, ବନ୍ଧାକୋବି ଅଣ୍ଡା ମିକ୍ସଚର ହେଇ ଆସିଲାଣି। କେତେ ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସର୍ଭ କରିନେବା। ଏହି ଡିଶ୍ଟିକୁ ରୁଟି ଏବଂ ପରଟା ସାଙ୍ଗରେ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଲଞ୍ଚରେ ବି ଖାଇପାରିବେ। ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।